ରାଜ୍ୟ କ୍ୟାବିନେଟ୍‌ରେ ୫ଟି ବିଭାଗର 10 ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ୫ଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଗଙ୍ଗୁଆ ଓ ଦୟାନଦୀର ଜଳ ବିଶୋଧନ ସମ୍ପର୍କିତ ପ୍ରସ୍ତାବ ମଧ୍ୟ ଏଥିରେ ସାମିଲ ରହିଛି। ଜୀବନ୍ତ କୁଟୁରା ଛୁଆ ଉଦ୍ଧାର। ଆଜି ସକାଳେ ଟିମ୍ଟି ଛିରପାଣି ଗ୍ରାମରେ ପହଞ୍ଚି ଉକ୍ତ କୁଟୁରା ଛୁଆକୁ ଉଦ୍ଧାର କରିଥିଲା। ସୂଚନା ଅନୁଯାୟୀ, କୁଟୁରା ଛୁଆଟି ଜଙ୍ଗଲରୁ ଛେଳିମାନଙ୍କ ସହିତ ଆସି ଜନୈକ ବ୍ୟକ୍ତିଙ୍କ ଘରକୁ ଛୋଟ ସମୟରୁ ରହୁଥିଲା। ଉଦ୍ଧାର ପରେ କୁଟୁରା ଛୁଆଟିକୁ ବନ ବିଭାଗ ହେଫାଜତକୁ ନିଆଯାଇଛି। ରାଜ୍ୟରେ କଲବଲ କରୁଛି ଝଡ଼ ବର୍ଷା। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ଜାରି ରହିଥିବା ବେଳେ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ନାବାଳିକା ସମେତ ଚାରି ଯୁବତୀ ଉଦ୍ଧାର। ରାଜଧାନୀ ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜଣେ ନାବାଳିକା ସହ ଚାରି ଯୁବତୀଙ୍କୁ ଅପହରଣ ଉଦ୍ୟମରୁ ଉଦ୍ଧାର। ଏନ୍ଜିଓ କର୍ମଚାରୀଙ୍କ ଦ୍ୱାରା ସେମାନଙ୍କୁ ଜିଲ୍ଲା ବାହାରକୁ ନେବା ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଜୋରସୋରରେ ଚାଲିଛି ରଥ କାମ। ପୁରୀ ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଏହା ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। ତିନି ରଥର 44 ଯୋକା ଫିଟିଂ କାର୍ଯ୍ୟ ସହ ଗଠନ କାର୍ଯ୍ୟ ଆଗେଇ ବଢୁଛି। ଶିଳ୍ପୀ ଓ ସେବକମାନେ ଅତ୍ୟନ୍ତ ନିଷ୍ଠାର ସହ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଚିକିତ୍ସା ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ। ମୃତ ମହିଳା ବଟଲି ବ୍ଲକ ଅନ୍ତର୍ଗତ ହାତୀସର ଗାଁର ବାସିନ୍ଦା। ସେ ଗତ ମେ 13 ତାରିଖରେ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲକୁ ଆସିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ, ଚିକିତ୍ସାରେ ତ୍ରୁଟି ହେବାରୁ ତାଙ୍କ ସ୍ଥିତି ଅବନତି ହୋଇ ଶେଷରେ ମୃତ୍ୟୁ ଘଟିଛି। ମାଙ୍କଡ଼ା ପଥର ଖଣି ଉପରେ ଚଢ଼ାଉ। ବେଆଇନ ମାଙ୍କଡ଼ା ପଥର ଖଣିରେ ଜିଲ୍ଲା ଖଣି ବିଭାଗର ଅତର୍କିତ ଚଢ଼ାଉ। ମାଙ୍କଡ଼ା ପଥର ବୋଝେଇ ୫ଟି ମିନି ଟ୍ରକ୍, ଗୋଟିଏ ଟ୍ରାକ୍ଟର ସହ ପାୱାର ଟିଲର ଜବତ। ଜବତ ଗାଡ଼ିଗୁଡ଼ିକୁ ବେଗୁନିଆ ତହସିଲ ଜିମା ଦେଇ ଖଣି ଅଧିକାରୀ। ଟିଏମ୍ସିରେ ବିଦ୍ରୋହୀଙ୍କୁ ସାଗରିକା ଘୋଷଙ୍କ ପ୍ରଶ୍ନ। ସାଗରିକା ଘୋଷ ଦଳ ବିରୋଧରେ ବିଦ୍ରୋହ କରୁଥିବା ସାଂସଦଙ୍କ ଉପରେ ବର୍ଷିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନ ପରେ ଟିଏମ୍ସିରୁ ମୁହଁ ଫେରାଇ ନେଇଥିବା ଲୋକଙ୍କ ନୈତିକତା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ରାଜନୈତିକ ଦଳ ତ୍ୟାଗକୁ ଲଜ୍ଜାଜନକ ବୋଲି କହିଛନ୍ତି।